ବଲାଙ୍ଗୀର ପୋଲିସ ସିନ୍ଧେକେଲା ଅଞ୍ଚଳର ଚୋରି ଓ ଡକାୟତି ଘଟଣାର ପର୍ଦାଫାଶ କରିଛି। ଡକାୟତି ଓ ଚୋରି ଘଟଣାର ପର୍ଦାଫାଶ ନେଇ ସିନ୍ଧେକେଲା ଥାନା ଘେରାଉ କରାଯାଇଥିଲା। ଖୋଦ୍ ବଲାଙ୍ଗୀର ଏସ୍ପି ଏହି ଘଟଣାକୁ ନେଇ ରିଜର୍ଭ ପୋଲିସଠାରେ ଏକ ପ୍ରେସମିଟ୍ କରି ଘଟଣାର ଖୁଲାସା କରିଛନ୍ତି। ଗତ ପ୍ରାୟ 2 ମାସ ମଧ୍ୟରେ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ସ୍ଥିତ ମା ଦ୍ୱାରସେନୀ ଦେବୀଙ୍କ ମନ୍ଦିରରୁ ଚୋରି ତଥା ସୁନା ବ୍ୟବସାୟୀଙ୍କ ଘରୁ ଡକାୟତି ମାମଲାରେ ସୁନା, ରୂପା ଏବଂ ଘଟଣାରେ ବ୍ୟବହୃତ ଏକ ବୋଲେରୋ ଗାଡ଼ି ଓ ଏକ ରେସିଂ ବାଇକ୍କୁ ଜବତ କରିଥିବା ବେଳେ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଗିରଫ ଅଭିଯୁକ୍ତମାନେ ସମସ୍ତେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ହୋଇଥିବା ସୂଚନା ରହିଛି। ରାୟଗଡ଼ା ଜିଲ୍ଲାରୁ ବାଇକ୍ ଯୋଗେ ଆସି ପ୍ରଥମେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ରେକି କରୁଥିଲେ। ଏହାପରେ ଘରକୁ ଘର ଦେଖି ବୋଲେରୋରେ ଆସି ଚୋରି କରୁଥିଲେ। କୋଟି କୋଟି ଟଙ୍କାର ସୁନା, ରୂପା ଅଳଙ୍କାର ଧରି ଫେରାର ମାରୁଥିଲେ। ପୋଲିସକୁ ସନ୍ଦେହ ହେବନି କହି ରଚିଥିଲେ ଅଲଗା ପ୍ରକାର ଯୋଜନା, ଯାହାକୁ ନେଇ ବଲାଙ୍ଗୀର ପୋଲିସ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଓ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖରଜୋଡ଼ା ଗାଁରେ ଚଢ଼ାଉ କରିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ପାହାଡ଼ ଘେର ରାସ୍ତାରେ ପାଖାପାଖି 5 କିଲୋମିଟର ଚାଲିବାକୁ ପଡ଼ିଥିଲା। ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଧରି 2 କେଜି ସୁନା, 25 କେଜି ରୂପା, ନଗଦ 10 ଲକ୍ଷ ଟଙ୍କା ଓ ଘଟଣାରେ ବ୍ୟବହୃତ ହୋଇଥିବା ବୋଲେରୋ ଗାଡ଼ି, ବାଇକ୍କୁ ଜବତ କରିବାରେ ସଫଳ ହୋଇଥିଲା ବଲାଙ୍ଗୀର ପୋଲିସ। ଅଭିଯୁକ୍ତମାନେ କାଳେ ପୋଲିସ ଧରିଦେବ ଭାବି କିଏ ମାଟିରେ ସୁନା ଅଳଙ୍କାର ଲୁଚେଇ ରଖିଥିଲେ ତ ଆଉ କିଏ ରୋଷେଇ ଘରେ ଲୁଚାଇକି ରଖିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ମାଡ଼ି ବସି ଚଢ଼ାଉ କରି ଘଟଣାରେ ସଫଳ ହୋଇଥିବା ବେଳେ ଉଦ୍ଧାର ଚୋରି ସାମଗ୍ରୀର ବଜାର ମୂଲ୍ୟ ଆନୁମାନିକ 3 କୋଟି ଟଙ୍କା ହେବ ବୋଲି ବଲାଙ୍ଗୀର ଏସ୍ପି ଅଭିଳାଷ ଜି କହିଛନ୍ତି। ଏପଟେ ଘଟଣାକୁ ନେଇ ମା ଦ୍ୱାରସେନୀ ମନ୍ଦିର ପୂଜାରୀ, ଥାନା ଘେରାଉ କରିଥିବା ଆଦିବାସୀ ନେତା, ବ୍ୟବସାୟୀ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଦେଇଛନ୍ତି।
ଆମେ ପ୍ରଥମତଃ ଆମେ ଦୁଃଖ ପ୍ରକାଶ କରୁଛୁ, ମାନେ ଯାହା ବି ଆମ ଅଭିମାନ ଥିଲା ତାଙ୍କ ପ୍ରତି, ଆମେ ଆଜି ତାଙ୍କଠାରେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ବହୁତ କିଛି କହିଦେଇଥିଲୁ। ଆଉ ଯାହା ବି ଆଜି ଆମେ ସଫଳତା ପାଇଛୁ ଏବଂ ଖୁସି ଲାଗିଲା ଯେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମକୁ 7 ଦିନ ଭିତରେ ଆମେ ଚୋରକୁ ଧରୁ ବୋଲିକିରି, 7 ଦିନ ନୁହେଁ, 2 ଦିନ ଭିତରେ ତାକୁ ଧରିକି ଦେଖେଇଲେ। ସେଥିଲାଗି ଆମେ ପୋଲିସ ପ୍ରଶାସନକୁ ଆଉ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣଙ୍କୁ ମଧ୍ୟ ଏ ବାର୍ତ୍ତା ତ ମାନେ ଜନସଚେତନା କରିଥିଲେ, ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଆମେ।
जिस रात को घटना हुआ था, उस रात 4 बजे हमको कॉल गया था, तो एक घंटा के अंदर हम लोग ससुराल पहुंच गए थे और देखे कि बहुत ज़्यादा हमारे सास को जैसे मारे हैं, हमला किए हैं सास ससुर के ऊपर, दरवाज़ा तोड़ के अंदर घुसे थे और माल जो पार हुआ था उस चीज़ के बारे में भी फिर देखे और फिर हम लोग थाना गए थे, ये सब किए। और जो आज सर लोग पकड़े हैं आरोपी लोग को, तो उससे तो मैं संतुष्ट हूँ। मैं क्या, हम ही लोग संतुष्ट हैं। सर के हिसाब से मेरे को तो उतना आइडिया नहीं है। सर जैसे बोल रहे हैं 3 करोड़ रुपए का है। मेरा हमारा के बारे में मेरे को नहीं पता, क्योंकि मैं तो वहाँ से जानकारी नहीं है मेरे को उतना।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପୋଲିସ ଷ୍ଟେସନ ଅନ୍ତର୍ଗତରେ 22nd ରାତ୍ରି କିମ୍ବା 21st ରାତ୍ରି ଡେକୋଇଟି ହେଇଥିଲା। 22nd ତ ଯେଉଁ ବଡ଼ା ଜୈନ ଜୁଏଲାରୀ ସପ୍ରେ ଡେକୋଇଟି ହେଇଥିଲା, ସେ କେସ୍ ଏବେ ଆମେ ଡିଟେକ୍ଟ କଲୁ। ତାପରେ ଆମକୁ ଜଣା ପଡ଼ିଲା ଏ ଆଗରୁ ଯେଉଁ ଏଇ ମାସକୁ ଦ୍ୱାରସେନୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲି ଇନଭେଷ୍ଟିଗେସନ୍ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯେଉଁ କ୍ରାଇମ୍ କରିବାକୁ ସେମାନେ ୟୁଜ୍ କରୁଥିଲେ, ସେ ଗାଡ଼ିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣାପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଡେକୋଇଟି ଅର୍ ଗାଡ଼ି ଚୋରି ଅର୍ ବର୍ଗଲାରୀ କରିବା।